ନମସ୍କାର। ପୀତବାସ ପଣ୍ଡା ହତ୍ୟାକାଣ୍ଡର ପୁଣି ଥରେ ଏ ମାମଲା ନାଟକୀୟ ମୋଡ଼ ନେଇଛି। ଏ ମାମଲା ବା ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଏମାନଙ୍କର ଶୁଣାଣି କୋର୍ଟରେ ହେଇନାହିଁ, କିନ୍ତୁ ସେପଟେ ଇଏ ସମସ୍ତଙ୍କର ଶିକାର କରିଥିବା, ଏ ସମସ୍ତଙ୍କର ଷଡ଼ଯନ୍ତ୍ର ଆଉ ପୁରା ମାମଲାର ଲେଖା ଜୋଖା ପୁରା ହିସାବ ଦେଇଥିବା ବ୍ୟକ୍ତି ବା ବ୍ରହ୍ମପୁର ଏସ୍ପି ଏ ବିବେକ ସରବଣା, ଇଏ କୋର୍ଟକୁ ଦୌଡ଼ିକି ଭୁଲ ମାଗିକି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିକି ଆଣ୍ଠେଇ ସାରିଲେଣି। ଆଜି ହାଇକୋର୍ଟରେ ବ୍ରହ୍ମପୁର ଏସ୍ପି ବ୍ୟକ୍ତିଗତ ଭାବରେ ହାଜିରା ଦେଇ ବା ହାଜର ହେଇ ମାନ୍ୟବର ଅଦାଲତଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଇଏ ଗୋଟିଏ କେବଳ ଖବର ଭଳି ଜଣେ ଧରୁଥାଇ ପାରନ୍ତି ବା ଇଏ ଖବରରେ ଗୋଟେ ଧାଡ଼ିକିଆ ହେଡଲାଇନ୍ ଭଳି ଲାଗୁଥାଇପାରେ, ବଟ୍ ଏହା ପଛର ବା ଏଇ ଘଟଣାର ଇମ୍ପ୍ଲିକେସନ୍ସ କ'ଣ ରହିଛି, ଇଏ ପ୍ରବାହଟା କୋଉ ଆଡ଼େ ଦେଖାଉଛି, ନଜର ଦେଖାଉଛି ଯେ ହଠାତ୍ ଏଭଳି ଜଣେ ଏସ୍ପି, ଜଣେ ଦାୟିତ୍ୱ ସମ୍ପନ୍ନ ଜିଲ୍ଲାର ସବୁଠାରୁ ବଡ଼ ପୁଲିସ ଅଧିକାରୀ, ଏ ମର୍ଡର କେସ୍ ବା ହତ୍ୟାକାଣ୍ଡ ଘଟଣାର ତଦନ୍ତ କରୁ କରୁ ଇଏ କାହିଁକି ଅଦାଲତରେ ବାରମ୍ବାର ଆଣ୍ଠେଇ ସାରିଲେଣି? ଇଏ ଆଗକୁ କେସ୍ କୁଆଡ଼େ ଯିବ ଆଉ ଏ ବ୍ୟକ୍ତିଙ୍କର ତଦନ୍ତ ଆଉ ଏ ବ୍ୟକ୍ତିଙ୍କର ତଦନ୍ତର ଫଳାଫଳକୁ ନେଇକି ଯାହା ପୁଷ୍ଟି କରିବେ, ଏହାର ବିଶ୍ୱସନୀୟତା କେତେ ରହିବ, ଏବେ ତାର ସବୁଠାରୁ ବଡ଼ ବିତର୍କ ହେଇଛି। କଥା ଉଠୁଛି ଯେ ସତ୍ୟପାଠରେ ଏ ଘଟଣାର ପ୍ରଥମ ଆମେ ଏହା ଉପରେ ସନ୍ଦେହ ପ୍ରକଟ କରିଥିଲୁ କି ଯେଉଁଦିନ 25 ମିନିଟର ଏକ ବିରାଟ ବଡ଼ ଭାଷଣ ଦେଇଥିଲେ ଯେ ବିକ୍ରମ ପଣ୍ଡାଙ୍କୁ ଅଭିଯୁକ୍ତ ଭାବରେ ଯେତେବେଳେ ଉଠା ହେଲା ଆଉ ତାଙ୍କର ସମ୍ପୃକ୍ତିକୁ ନେଇକି ଯାହା ଯାହା କହିଥିଲେ ଆଉ ସେ ଇଲେକ୍ସନ ପିଟିସନ ବାବଦରେ ଯେଉଁ କାହାଣୀ କହିଥିଲେ, ଏହା ସାଧାରଣତଃ ସମସ୍ତଙ୍କ ସନ୍ଦେହ ଭିତରକୁ ଯାଇଥିଲା ଆଉ ସତ୍ୟପାଠ ଏହାର ପୁଷ୍ଟି କରିଥିଲା ଏବଂ ମାନ୍ୟବର ହାଇକୋର୍ଟ ଏ ଘଟଣାକୁ ବା ସରବଣା ବା ଏସ୍ପିଙ୍କର ଏ ମନ୍ତବ୍ୟକୁ ଗୁରୁତ୍ୱର ସହ ନେବା ସହ କାହିଁକି ଅଦାଲତ ଅବମାନନା ମାମଲା ନ ଚାଲିବ, ସେଥିପାଇଁ କାରଣ ଦର୍ଶା ନୋଟିସ୍ ଦେବା ସହ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଏସ୍ପିଙ୍କୁ ଆଜି ହାଜିର ହେବାକୁ ପଡ଼ିଲା ଆଉ ଏହାପରେ ମାନ୍ୟବର ହାଇକୋର୍ଟ ଅଦାଲତ ଅବମାନନା ବା କଣ୍ଟେମ୍ପ୍ଟ କେସ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ କଥା ଉଠୁଛି ଯେ ଇଏ ବ୍ୟକ୍ତିଗତ ହାଜିରା କ'ଣ ଦର୍ଶାଉଛି ଆଉ ଅଦାଲତରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କ'ଣ ଦର୍ଶାଉଛି। ୟା ପୂର୍ବରୁ ଟିକେ ନଜର ପକାଇବା, ଏଇ ବାବୁ କାହିଁକି ଏ କଥା କହିଥିଲେ। ବିକ୍ରମ ପଣ୍ଡାଙ୍କୁ ଯଦି ଏ ମର୍ଡର କେସ୍ରେ ଅଭିଯୁକ୍ତ ବା ଆରୋପୀ ଭାବରେ ବା ଦୋଷୀ ଭାବରେ ପ୍ରମାଣ କରାଯିବ, ତାହେଲେ ତାର କାରଣ ହେବ କ'ଣ ନା କନ୍ସପିରେସି ବା ଷଡ଼ଯନ୍ତ୍ର। କାରଣ ଏପର୍ଯ୍ୟନ୍ତ ଯାହା ହେଇଛି, ବିକ୍ରମ ପଣ୍ଡା ନିଜେ ବନ୍ଧୁକ ଧରିକି ଗୁଳି ଚଲେଇ ନାହାନ୍ତି ପୀତବାସ ପଣ୍ଡାକୁ। ଅର୍ଥାତ୍ ଇଏ ଜଣେ ପ୍ରମୁଖ ଷଡ଼ଯନ୍ତ୍ରକାରୀ ହିସାବରେ ଇଏ ଦୋଷୀ ସାବ୍ୟସ୍ତ ହେବେ। ତେବେ ଯେତେବେଳେ କନ୍ସପିରେସି ବା ଷଡ଼ଯନ୍ତ୍ର ଆସୁଛି, ସେତେବେଳେ ସ୍ୱାଭାବିକ ଭାବରେ ଯେକୌଣସି କନ୍ସପିରେସି ବା ଷଡ଼ଯନ୍ତ୍ରର ଗୋଟେ ମୋଟିଭ ରହିବ ବା କାରଣ ରହିବ। What is the motive behind the conspiracy ବା ମର୍ଡର? ଆଉ ଏସ୍ପି ଯେଉଁ କଥା କହିଥିଲେ ଯେ ବିକ୍ରମ ପଣ୍ଡାଙ୍କର ଏ କନ୍ସପିରେସି ପଛର ମୋଟିଭ ହେଉଛି ଇଲେକ୍ସନ ପିଟିସନ ଆଉ ଏହାର ରେଜଲ୍ଟ। ଯେଉଁ ଇଲେକ୍ସନ ପିଟିସନଟା ଦିଆଯାଇଛି, ଏସ୍ପିଙ୍କର କହିବା ଅନୁଯାୟୀ ବିକ୍ରମ ପଣ୍ଡାଙ୍କୁ ଲାଗିଲା ଯେ ଏଥିରେ ହାରିବେ ଯିଏ ବ୍ରହ୍ମପୁର ଏମଏଲଏ ଅନିଲ କୁମାର, ଆଉ ହାରିଲେ ଆଉ ଥରେ ନିର୍ବାଚନ ହେବ। ଆଉ ଥରେ ନିର୍ବାଚନ ହେଲେ ବିକ୍ରମ ପଣ୍ଡା ଯିଏ ଗୋପାଳପୁରରୁ ହାରିଛନ୍ତି, ସିଏ କୁଆଡ଼େ ବ୍ରହ୍ମପୁରରୁ ଛିଡ଼ା ହେବେ। ଆଉ ଯିଏ ପିଟିସନ ପକେଇଛନ୍ତି, ଯାହା ଜରିଆରେ ଯାହା ଲୋକ, ସିଏ ନିଜେ ସେ ଜାଗାରୁ ଏମଏଲଏ ଛିଡ଼ା ହେଇକି ହାରିଛନ୍ତି, ପିଣ୍ଟୁ ଦାସ। ଅର୍ଥାତ୍ ପିଣ୍ଟୁ ଦାସ କୁଆଡ଼େ ସାଇଡ୍ ହେଇଯିବେ, ବିକ୍ରମ ପଣ୍ଡାଙ୍କୁ ସହାୟତା କରିବେ ଆଉ ବିକ୍ରମ ପଣ୍ଡା ଲଢ଼ିବେ। କିନ୍ତୁ ଜୀବିତ ଅଛନ୍ତି କିଏ ତାଙ୍କର ନା ଯିଏ ଏମଏଲଏଙ୍କୁ ହରେଇଛି ଅନିଲ କୁମାରଙ୍କୁ ମାରିବେ ନାହିଁ, ଅନିଲ କୁମାରଙ୍କର ଓକିଲକୁ କୁଆଡ଼େ ମାରିବେ। ଯେ ଅନିଲ କୁମାରଙ୍କର ଓକିଲ ପୀତବାସ ପଣ୍ଡା ଯଦି ଇଏ ହତ୍ୟାକାଣ୍ଡର ଶିକାର ହୁଅନ୍ତି, ଯଦି ମୃତ୍ୟୁବରଣ କରନ୍ତି, ତାହେଲେ କୁଆଡ଼େ ଏମାନଙ୍କୁ ସବୁକିଛି ହେଇଯିବ। ଇଏ ଏପର୍ଯ୍ୟନ୍ତ ବୁଝିବାକୁ ଲୋକ ବାଟ ପାଉନାହାନ୍ତି ଯେ କ'ଣ ହେଇଥାଇପାରେ। ଯାହା ବି ହଉ, ସରବଣାଙ୍କୁ ଯାହା ଲାଗିଲା ସେ ସେଇ କଥା କହିଲେ। ଏବେ କଥା ଉଠୁଛି, ଅର୍ଥାତ୍ ଏଇ ଯେଉଁ ଇଲେକ୍ସନ ପିଟିସନ ଆଉ ଯେଉଁ ଇଲେକ୍ସନ ପିଟିସନର ରେଜଲ୍ଟ ହେଉଛି ଏସ୍ପିଙ୍କ ଅନୁଯାୟୀ ବିକ୍ରମ ପଣ୍ଡାଙ୍କର କନ୍ସପିରେସି ପଛର ମୋଟିଭ। ଆଉ ଯେତେବେଳେ ନିଜେ ଏସ୍ପି ଯାଇକି ଏ ହାଇକୋର୍ଟ ସାମ୍ନାରେ ବା ଅଦାଲତ ସାମ୍ନାରେ ଇଏ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିସାରିଲେଣି ଆଉ ଏପୋଲୋଜି ମାଗି ସାରିଲେଣି, ଅର୍ଥାତ୍ ସେ ନିଜେ ଏ କଥାକୁ କହୁଛନ୍ତି ଯେ ମୋଟିଭଟା ଏହା ନୁହଁ। ଏବେ ଏସ୍ପିଙ୍କର ସତ୍ୟପାଠକୁ ଦେଖିବାକୁ ପଡ଼ିବ, ତାଙ୍କର ଏଫିଡେଭିଟକୁ ଦେଖିବାକୁ ପଡ଼ିବ। ଯଦି ସେ ଡିନାଉନ୍ସ କରୁଛନ୍ତି ବା ଯଦି ସେ କହୁଛନ୍ତି ଯେ ଏହା ନଥିଲା, ଇଏ ଯାହା କହିଛନ୍ତି ଭୁଲ କହିଛନ୍ତି, ଏହା କହିବାର ନଥିଲା, ଅର୍ଥାତ୍ SP himself is denouncing that the motive behind murder is not election petition and its result. ଏଭଳି ସେଲ୍ଫ ଗୋଲ ବା ଆତ୍ମଘାତୀ ଗୋଲ କରିଥିବା ପ୍ଲେୟାରକୁ ବହୁତ କମ୍ ଦେଖିଥିବେ। ଫୁଟବଲ ପଡ଼ିଆରେ କିଛି ଦେଖିଥିବେ, କିନ୍ତୁ ଇଏ ଆଇନ ଅଦାଲତ ତଦନ୍ତ ପୋଲିସ ଏ ବିଭାଗରେ ଇଏ ସେଲ୍ଫ ଗୋଲ କରୁଥିବାର ଏଭଳି ଷ୍ଟ୍ରାଇକର ନେତା ଆପଣ ବହୁତ କମ୍ ଦେଖିଥିବେ ଆଜ୍ଞା। ଆଉ ସରବଣା ବିବେକ ହେଉଛନ୍ତି ଏଇଭଳି ଗୋଟିଏ ଆତ୍ମଘାତୀ ସ୍କୋରର ବା ଆତ୍ମଘାତୀ ବା ସେଲ୍ଫ ବା ସୁଇସାଇଡିଆଲ ଷ୍ଟ୍ରାଇକ୍ କରୁଥିବା, ସେଲ୍ଫ ଗୋଲ କରୁଥିବା ଏଭଳି ଏକ ପ୍ଲେୟାର। ଅର୍ଥାତ୍ ଇଏ ନିଜେ ଏହାକୁ ହାଲକା କଲେ, he lost his own credibility ଭାଇ। ପୁରା ଘଟଣାଟାକୁ ଗୋଲ ଗୋଲ ବୁଲେଇକି ଏବେ ହାଇକୋର୍ଟଙ୍କ ଛାଟ ପଡ଼ିବା ପରେ ଏବେ କଥା ଉଠୁଛି ଯେ ଓଡ଼ିଶା ପୋଲିସର ଏ କାହାଣୀ ବନଉଥିବାର କଥାକାର କିଏ, ନିର୍ଦ୍ଦେଶକ କିଏ? ପୋଲିସ ଏଭଳି ସୁନ୍ଦର କାହାଣୀ ଲେଖିପାରେ। ଓଡ଼ିଶା ପୋଲିସ ଏବେ ସମସ୍ତଙ୍କୁ ଟପିବାକୁ ଯାଉଛି। ଗତକାଲି ଆମେ ସତ୍ୟପାଠରେ କହିଥିଲୁ, ଅନୁ ଗର୍ଗଙ୍କର ରିପୋର୍ଟକୁ ପଢ଼ିବା ପରେ ପୁରୀ ଦଳା ଚକଟା ଘଟଣାରେ ଯେ ସେତେବେଳେ ପୋଲିସ ଏଆଇର ଗୋଟେ ଉପନ୍ୟାସଟେ ଲେଖିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାରେ ଏଆଇ କ୍ୟାମେରା, ଡ୍ରୋନ୍ ଆଉ ପୋଲିସର ପାରଦର୍ଶିତାକୁ ନେଇକି ଗୋଟେ ସୁନ୍ଦର କାହାଣୀଟେ ପୋଲିସ କହିଥିଲା। ଏବେ ରିପୋର୍ଟ କହୁଛି ଯେ ସମସ୍ତେ ନିଘୋଡ଼ ନିଦରେ ଶୋଇପଡ଼ିଲେ, କୁଆଡ଼େ ଏଆଇ ସବୁ କରିବ, କେହି ରହିଲେ ନାହିଁ ସେ ଜାଗାରେ। ପରିଣାମ ହେଲା ନା କ୍ୟାମେରା କାମ କଲା, ନା ଲୋକ କାମ କଲା, ନା ପୋଲିସ ରହିଲେ, ସବୁ କିଏ କୁଆଡ଼େ ଶୋଇପଡ଼ିଲେ। ବିଚରା ନିରୀହ ଭକ୍ତ ତାଙ୍କର ମୃତ୍ୟୁବରଣ କଲେ। ଇଏ ହେଉଛି ପୋଲିସର ଗୋଟେ ସୁନ୍ଦର କାହାଣୀ ଥିଲା। ଏବେ ସରବଣାଙ୍କ କାହାଣୀ ଆସିଲା ପରେ ଲାଗୁଛି ଯେ ପୋଲିସ ଏବେ କାହାଣୀ ବା ଉପନ୍ୟାସ ପ୍ରତିଯୋଗିତାରେ ବୋଧହୁଏ ଓଡ଼ିଶା ପୋଲିସ ଇଏ ସମସ୍ତଙ୍କୁ ଟପିଯିବ। ତେବେ ସରବଣାଙ୍କର ଏ ଆଫିଡେଭିଟ୍ ବା ସରି, ଇଏ କୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା, ଏବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଏବେ ପୋଲିସ ବିକ୍ରମ ପଣ୍ଡାଙ୍କର ଯେଉଁ ସମ୍ପୃକ୍ତିକୁ ନେଇକି ଯେଉଁ କାରଣ ଦେଇଛି, ସେ କାରଣକୁ କୋଉଭଳି ଢଙ୍ଗରେ ଇଏ କୋର୍ଟରେ ବା ଅଦାଲତରେ ଇଏ ତାକୁ ଯୁକ୍ତି ବାଢ଼ୁଛି। କାରଣ ନିଜେ ଏସ୍ପି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ସହିତ ଇଏ ଲାଗୁଛି ଯେ ନିଜେ ଏ ଘଟଣାକୁ ବା ଯେଉଁ କାରଣକୁ, ଯେଉଁ ମୋଟିଭକୁ ଇଏ କାରଣ ହିସାବରେ ନେଇଛନ୍ତି, ହି ହିମସେଲ୍ଫ ହେଜ୍ ଡିନାଉନ୍ସଡ। ଏବେ ତାଙ୍କର ପୁରା ଆଫିଡେଭିଟ୍ ଦେଖିବା ପରେ ଜଣାପଡ଼ିବ ଯେ ହାଇକୋର୍ଟରେ ଯେ କ'ଣ ରହିଛି ସତ୍ୟପାଠ, ଆଉ କ'ଣ ସେ ଭୁଲ କହିଛନ୍ତି, ଆଉ କ'ଣ ପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ନମସ୍କାର।